କରୁଛି। ଏବେ ସରକାରଙ୍କ ପାଖରେ ଏତେ ବର୍ଷ ଧରି ଯାହା ମହିଳାମାନଙ୍କୁ ମିଳିନି, ମୋହନ ମାଝୀଙ୍କ ନେତୃତ୍ୱର ଏ ସରକାର ମହିଳାଙ୍କୁ ସେ ଅଧିକାର ନିଶ୍ଚିତ ଭାବେ ଦବ।
ମ୍ୟାଡାମ, ଚିନ୍ତା କରୁଛନ୍ତି।
ବିଚ୍ଛେଦ ଭଳି ଏକ ଦୁଃଖଦ ଘଟଣାକୁ ନିଜେ ସ୍ୱୀକାର କରି ନେଉଛନ୍ତି। ଓଡ଼ିଶା ଭଳି ଏକ ସଂସ୍କୃତି ସମ୍ପନ୍ନ
ନାହାନ୍ତି, ଅଧ୍ୟକ୍ଷ ନାହାନ୍ତି, କାମ ଅଫିସର ମାନେ କରୁଛନ୍ତି।
ଦେଖନ୍ତୁ, ମହିଳା କମିଶନର ଅଧ୍ୟକ୍ଷା ପଦ ଗୋଟେ ଦିନ ପାଇଁ ବି ଖାଲି ପଡେନି। ଯେବେ ମହିଳା କମିଶନର ଅଧ୍ୟକ୍ଷାଙ୍କ ପଦ ଆସିଲା ସେ
ଅନେକ ମହିଳା ବର୍ତ୍ତମାନ ପର୍ଯ୍ୟନ୍ତ ନ୍ୟାୟ ପାଇନାହାନ୍ତି, କେବେ ସୁଦ୍ଧା ପାଇବେ ସେମାନେ?
ଆପଣମାନେ ଚ୍ୟାନେଲରେ ବଜାନ୍ତୁ। ଆମ ପାଇଁ ଏକ ଭଲ ଦିନ ଆସୁଛି। ମହିଳା ଅଧିକାରରେ ଏକ ନୂଆ ଅଧ୍ୟାୟ ଯୋଡ଼ା ହବ। ପ୍ରି ମ୍ୟାରିଟାଲ ୱାର୍କସପ୍ ଓଡ଼ିଶାକୁ ମାନେ ଆପଣ ଚାହୁଁଛନ୍ତି କି ଆମେ ଏକକ ଅଧ୍ୟକ୍ଷା ଦବୁ। ବିଚ୍ଛେଦ ଭଳି ଏକ ଦୁଃଖଦ ଘଟଣାକୁ ନିଜେ ସ୍ୱୀକାର କରି ନେଉଛନ୍ତି। ଓଡ଼ିଶା ଭଳି ଏକ ସଂସ୍କୃତି ସମ୍ପନ୍ନ ଦେଖନ୍ତୁ, ଓଡ଼ିଶାରେ ୟଙ୍ଗ କପଲ୍ସ ମାନଙ୍କ ଉପରେ ଛାଡ଼ପତ୍ରର ସମସ୍ୟା ବଢୁଛି। ପାୱାରଫୁଲ ଭାବରେ ଓଡ଼ିଶାର ମହିଳାମାନେ ଦେଖିବେ।
ମ୍ୟାଡାମ, ଆପଣ କହିଲେ ମହିଳା ଆୟୋଗ କଥା କହିଲେ ଯେ ପାୱାରଲେସ୍ ବୋଲି କହିଲେ, ଆପଣ ନିଜେ କହିଛନ୍ତି ଯେ ମାନେ ହାଇ ଟାଇମ୍ ତାଙ୍କୁ ପାୱାର ସେମାନେ ଯାଉଛନ୍ତି।
ଦେଖନ୍ତୁ, ମହିଳା କମିଶନର ଯିଏ ଦାୟିତ୍ୱରେ ଅଛନ୍ତି, କମିଶନର ସୁଭାଷ ଶର୍ମା ନେଇଛନ୍ତି। ମହିଳା ସଭା ଗାଁରେ ହବ, ମହିଳାଙ୍କୁ ଆୱାରନେସ୍ କରାଯିବ, ମହିଳାଙ୍କ ଅଧିକାର କରୁଛି। ଏବେ ସରକାରଙ୍କ ପାଖରେ ଏତେ ବର୍ଷ ଧରି ଯାହା ମହିଳାମାନଙ୍କୁ ମିଳିନି, ମୋହନ ମାଝୀଙ୍କ ନେତୃତ୍ୱର ଏ ସରକାର ମହିଳାଙ୍କୁ ସେ କି ମହିଳା କମିଶନ ମିନ୍ସ ସମନ କରିବା, ଡାକି।